ପାଖରେ ଯଦି ରାସନ କାର୍ଡ ରହିଛି, ଖାସ କରି ଏ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ସମୟରେ ରାସନ କାର୍ଡକୁ ନେଇକି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଆପଣମାନଙ୍କର ଜାଣିବା ଭଳି ଅପଡେଟ୍। ଏବେ ରାସନ କାର୍ଡଧାରୀଙ୍କର ଲିଷ୍ଟ ଆସିଯାଇଛି। ଲିଷ୍ଟରେ ଯେଉଁମାନଙ୍କର ବି ନାମ ଥିବ, କାର୍ଡ ସେମାନଙ୍କୁ ସମ୍ପୂର୍ଣ୍ଣ ଫେରାଇବା ପାଇଁ ପଡ଼ିବ। ଯଦି କାର୍ଡ ନ ଫେରୁଛନ୍ତି, ଯେତେ ଦିନରୁ ଆପଣ ସେଇ କାର୍ଡ ମାଧ୍ୟମରେ ରାସନ ସାମଗ୍ରୀ ବା ଅନ୍ୟାନ୍ୟ ଯାହା ବି ସୁବିଧା ସୁଯୋଗ ନେଉଛନ୍ତି, ସେ ସବୁକୁ ହିସାବ କରିକି ସରକାରୀ ସ୍ତରରୁ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କାର୍ଡ କେଉଁମାନଙ୍କୁ ଫେରାଇବା ପାଇଁ ପଡ଼ିବ, ସେ ନେଇ କ'ଣ ନିର୍ଦ୍ଦେଶନାମା ରହିଛି, କେଉଁମାନଙ୍କର ଲିଷ୍ଟରେ ନାମ ଆସିଛି, ସେ ଲିଷ୍ଟ ଆପଣମାନେ କେଉଁଠି କେମିତି ଦେଖିପାରିବେ, କାର୍ଡ କେମିତି କ'ଣ ଫେରାଇବେ। ଆଉ ଭିଡ଼ିଓ ଶେଷରେ ଆ ବାବଦରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, ସମସ୍ତେ ଜାଣିବା ଦରକାର। ଯଦି ବହୁତ ଦିନରୁ ଆପଣମାନଙ୍କ ପାଖରେ ରାସନ କାର୍ଡ ରହିଛି, ଭିଡ଼ିଓଟିକୁ ଆଦୌ ବି ମିସ୍ କରିବେନି, ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କ ସହ ସେୟାର କରିନେବେ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆମ ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ରାସନ କାର୍ଡକୁ ନେଇକି ବହୁ ସମୟରେ ନୂଆ ନୂଆ ସବୁ ଅପଡେଟ୍ ଆସୁଛି, ଆପଣମାନେ ବି ଦେଖୁଥିବେ। ଗତ ଅଗଷ୍ଟ ମାସ ପାଖରୁ ରାସନ କାର୍ଡରେ eKYC ପ୍ରକ୍ରିୟା ଚାଲିଛି, ଏବେ ବି ଚାଲିଛି। ଯେଉଁମାନେ କରିନାହାନ୍ତି, ନିୟରେଷ୍ଟ ଡିଲର ପଏଣ୍ଟକୁ ଯାଇକି ଯେତେ ଶୀଘ୍ର କରିନିଅନ୍ତୁ। ଆସନ୍ତା ଜାନୁଆରୀ 31 ଶେଷ ତାରିଖ ରହିଛି। ତାପରେ ଡେଟ୍ ଯଦି ପୁଣି ବଢ଼େ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ eKYCକୁ ନେଇକି କିଛି ବି କଥା ନାହିଁ, ତାଠୁ ଆହୁରି ଇମ୍ପୋର୍ଟାଣ୍ଟ କଥା ରହିଛି। ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଶେଷ ପର୍ଯ୍ୟନ୍ତ ଆଗ ଦେଖନ୍ତୁ। ଆଉ ଶେଷ ପାର୍ଟକୁ ଦେଖିସାରିବା ପରେ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟରେ ଜଣେଇକି ହିଁ ଯିବେ। ଏଇ eKYC ପ୍ରକ୍ରିୟା କାହିଁକି ଚାଲିଛି, ଅଳ୍ପ ବହୁତ ସମସ୍ତେ ଜାଣିଲେଣି। ଆପଣମାନେ ବି ଯଦି ଜାଣିନାହାନ୍ତି, ଜାଣି ରଖିଥାନ୍ତୁ। ଦୀର୍ଘ ବର୍ଷରୁ ଯେଉଁମାନଙ୍କର ମୃତ୍ୟୁ ବା ଦେହାନ୍ତ ହେଇଗଲାଣି, ସେଇଭଳି ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ରାସନ କାର୍ଡରୁ ବାଦ ଦେବା ପାଇଁ ଏଇ eKYC ପ୍ରକ୍ରିୟା ଚାଲିଛି। ଏବେ ସରକାରୀ ସ୍ତରରୁ ଆଉ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେବା ପାଇଁ। ଲିଷ୍ଟ ଯଦି ଆପଣମାନଙ୍କର ନାମ ରହିଥିବ ମାନେ ଜାଣନ୍ତୁ, ଆପଣଙ୍କୁ କାର୍ଡ ଫେରାଇବା ପାଇଁ ପଡ଼ିବ ହିଁ ପଡ଼ିବ। ଏ କଥା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର କଥାଟି ସତ ଜାଣନ୍ତୁ। ମୁଁ ନିଜେ ବ୍ଲକ ପଏଣ୍ଟରୁ ଦେଖିକି ଆସିବା ପରେ ହିଁ ଭିଡ଼ିଓ ମାଧ୍ୟମରେ ଏ କଥାଟି ଆପଣମାନଙ୍କୁ ଜଣାଉଛି। ପ୍ରଥମେ ଆମେ କଥା ହେବା ଏଇ ଲିଷ୍ଟରେ କେଉଁମାନଙ୍କର ନାମ ଆସିଛି। ପ୍ରଥମେ ଏବେ ଯେଉଁ ଲିଷ୍ଟ ଆସିଛି, ଜାଣନ୍ତୁ ସରକାରୀ କର୍ମଚାରୀମାନଙ୍କର। ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ଲିଷ୍ଟ ଆସିବା ପାଇଁ ଯାଉଛି, ତାହା ହେଉଛି ଯେଉଁମାନେ ଇନକମ୍ ଟ୍ୟାକ୍ସ ପେୟର ବା ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତା ସହିତ ଯେଉଁମାନଙ୍କ ଘରେ କମର୍ସିଆଲ ଭେହିକିଲ୍ ରହିଛି, ଫୋର୍ ହ୍ୱିଲର ଗାଡ଼ି ରହିଛି, ସେଇମାନଙ୍କର ଲିଷ୍ଟ ଆସିବା ପାଇଁ ଯାଉଛି। ଆମେ କଥା ହେବା ଏଇ ପ୍ରଥମ ଯେଉଁ ଲିଷ୍ଟ ଆସିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ କରୁଛନ୍ତି ସେଇମାନଙ୍କର। ବର୍ତ୍ତମାନ ସାମ୍ନାକୁ ଆସିଛି ଲକ୍ଷାଧିକ ସରକାରୀ କର୍ମଚାରୀଙ୍କର ନାମରେ ରାସନ କାର୍ଡ ରହିଛି, ଯେଉଁମାନେ କି ଦୀର୍ଘ ବର୍ଷ ହେଲାଣି ରାସନ ସାମଗ୍ରୀର ଲାଭ ନେବା ସହିତ ସରକାରଙ୍କର ବିଭିନ୍ନ ଯୋଜନାର ମଧ୍ୟ ଲାଭ ନେଉଛନ୍ତି। ଯାହା କରୁଥିଲେ ପୂର୍ବରୁ କରୁଥିଲେ, ଏବେ ସେସବୁ ଆଉ ଚଳିବ ନାହିଁ ଜାଣନ୍ତୁ। ବର୍ତ୍ତମାନ ଲିଷ୍ଟ ପୁରା ଜାରି କରାଯାଇଛି। ଲିଷ୍ଟ ଅନୁସାରେ କାର୍ଡ ଆପଣମାନଙ୍କୁ ଫେରାଇବା ପାଇଁ ପଡ଼ିବ। ଯଦି କାର୍ଡ ନ ଫେରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆପଣଙ୍କ ଘରେ, ଆପଣଙ୍କ ପରିବାର ଭିତରେ ଏନି ଡିପାର୍ଟମେଣ୍ଟ, ଯେକୌଣସି ବି ଡିପାର୍ଟମେଣ୍ଟରେ ଯଦି କେହି ବି ସରକାରୀ ଚାକିରି କରୁଛି ମାନେ ସଜାଗ ହେଇଯାନ୍ତୁ। ଯାହା କରୁଥିଲେ ପୂର୍ବରୁ, ଏବେ ଆଉ ସେସବୁ ଚଳିବ ନାହିଁ। କାର୍ଡ ଆପଣମାନଙ୍କୁ ଫେରାଇବା ପାଇଁ ପଡ଼ିବ। ପୁରା ଲିଷ୍ଟ ବର୍ତ୍ତମାନ ସମୟରେ ଆସିଯାଇଛି। ଏଇ ଲିଷ୍ଟ ଆପଣମାନେ କେଉଁଠୁ ପାଇବେ? ବ୍ଲକକୁ ଯିବେ, ବ୍ଲକରେ MI ସେକ୍ସନରେ ଦେଖିବେ, ତାଙ୍କରି ପାଖରେ ସମ୍ପୂର୍ଣ୍ଣ ଲିଷ୍ଟ ରହିଛି। ଆଗକୁ ମଧ୍ୟ ଆହୁରି ଦୁଇ ତିନିଟି ପର୍ଯ୍ୟାୟରେ ଲିଷ୍ଟ ଆସିବା ପାଇଁ ଯାଉଛି। ଲିଷ୍ଟରେ ଯେଉଁମାନଙ୍କର ବି ନାମ ଥିବ ମାନେ ସେମାନଙ୍କୁ କାର୍ଡ ପୁରା ଫେରାଇବା ପାଇଁ ପଡ଼ିବ। ଏବେ ଜାଣନ୍ତୁ କାର୍ଡ ଫେରାଇବାର ପ୍ରକ୍ରିୟା କ'ଣ ରହିଛି। ଆପଣମାନେ ମନେ ମନେ ଭାବୁଥିବେ, ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ମାନେ ଆପଣଙ୍କର ନାମଟିକୁ କାଟି ଦିଆଯିବ, ଦେନ୍ ଆପଣଙ୍କ ଅନ୍ତେ ଆଉ ଯେଉଁମାନେ ଫ୍ୟାମିଲିରେ ରହିଗଲେ, ବାପା ମା କି ସାନ ଭାଇ ଭଉଣୀ, ସେମାନେ ବେନିଫିଟେଡ୍ ହେବେ ବା ସେମାନଙ୍କୁ ନାଁରେ ରାସନ କାର୍ଡ ରହିବ। ମାତ୍ର ସରକାରଙ୍କର ନିର୍ଦ୍ଦେଶନାମା ଏଇଆ ରହିଛି, ଆପଣ ଚାକିରି କରିଛନ୍ତି ମାନେ ଆପଣଙ୍କର କାର୍ଡକୁ ପୁରା ଫେରାଇ ଦେବା ପାଇଁ ପଡ଼ିବ, ପୁରା ସରେଣ୍ଡର କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ବାଦ ଆପଣଙ୍କ ପରିବାରରେ ବି କେହି ବି ଆଉ ରାସନ ସାମଗ୍ରୀର ଲାଭ ନେଇପାରିବେ ନାହିଁ। ଏ କେମିତିକା ନିୟମ, ଆପଣମାନେ ବି ବିଚାର କରନ୍ତୁ। ବର୍ତ୍ତମାନ ସମୟରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା କେତେ କଷ୍ଟ, କେତେ ଟଫ୍। ଯଦି ଜଣେ କଷ୍ଟମଷ୍ଟେ ପଢ଼ିକି ଚାକିରି ପାଉଛି, ସମସ୍ତଙ୍କର ନଲେଜ ବି ସମାନ ନୁହଁ। ଯଦି ଜଣେ ଚାକିରି ପାଉଛି, ଠିକ୍ ଅଛି, ସିଏ ଯେହେତୁ ରାସନ କାର୍ଡ଼ରେ ରହିବା ପାଇଁ ଏଲିଜିବୁଲ୍ ନୁହଁ, ତା ନାମଟିକୁ କାଟିଦେବାଟା ଠିକ୍। ମାତ୍ର ତା ବାଦରେ ତା ସାନ ଭାଇ ଭଉଣୀ କି ବାପା ମା ଏମାନଙ୍କର ବି ନାମ କାଟିଦେବାଟା କେତେ ଦୂର ଆପଣମାନେ ଠିକ୍ ଚିନ୍ତା କରନ୍ତୁ। MI ସେକ୍ସନରେ ଯେତେବେଳେ ପଚାରିଲି, ସେମାନେ ଇଜିଲି କହୁଛନ୍ତି କାର୍ଡ଼ ସରେଣ୍ଡର କରିଦିଅନ୍ତୁ, ପରବର୍ତ୍ତୀ ସମୟରେ ଆଉ ଥରେ ଆପ୍ଲାଏ କରିବେ, ତାପରେ ସେମାନଙ୍କ ପାଇଁ ନୂଆ କାର୍ଡ଼ଟେ ବନେଇ ନେବେ। ଆପଣମାନେ ବି ଜାଣିଛନ୍ତି ବର୍ତ୍ତମାନ ସମୟରେ ଗୋଟେ ନୂଆ କାର୍ଡ଼ ବନେଇବା କେତେ କଷ୍ଟ। ଦେଖନ୍ତୁ, ଆବାସ ଯୋଜନାରେ ସରକାରୀ ସ୍ତରରୁ ଘର ଦିଆଯାଉଛି। ଜଣଙ୍କ ନାଁରେ ଘର ଆସିବା ବେଳେ ସେ ବିଭିନ୍ନ ଲୋନ୍ ଧାର କରିକି ଗୋଟେ ସ୍ୱପ୍ନର ଘରଟେ ବନେଇ ଦେଉଛି ଟାଇଲ୍ ଫାଇଲ୍ ଲଗେଇକି। ଆପଣ ପରବର୍ତ୍ତୀ ସମୟରେ ଗୋଟେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବେ, ବ୍ଲକରୁ ଆସିବେ ଯେତେବେଳେ ଭେରିଫିକେସନ୍ କରିବା ପାଇଁ, ସେମାନେ ଆଗ ଦେଖିବେ ଯେ ତୁମର ପକ୍କା ଘର ଅଛି, ଛାତ ଘର ଅଛି। ସେଇଠି ସେମାନେ ପୁରା ଛକି କରିଦେଇକି ପଳେଇଯିବେ କି ତୁମେ ରାସନ କାର୍ଡ଼ ପାଇବା ପାଇଁ ଏଲିଜିବଲ୍ ନୁହଁ। ତେଣୁ ଥରେ ଆପଣଙ୍କର ନାମରୁ ରାସନ କାର୍ଡ଼ ଗଲା ମାନେ ଗଲା ଜାଣନ୍ତୁ। ଯଦି କିଛି ପଲିଟିକାଲ ହ୍ୟାଣ୍ଡ ଥିବ ଆପଣଙ୍କର, ତାହେଲେ ରାସନ କାର୍ଡ଼ ପାଇବେ, ନହେଲେ ଆଉ ରାସନ କାର୍ଡ଼ ପାଇବେ ନାହିଁ। ତା ସହିତ ବହୁତ ଲୋକ ଅଛନ୍ତି, ଖାଲି ରାସନ ସାମଗ୍ରୀ ପାଇଁ ନୁହଁ, ରାସନ କାର୍ଡ଼ରେ ଯେଉଁ ହେଲ୍ଥ କାର୍ଡ଼ ମିଳୁଛି, ମେନଲି ସେଇଟା ପାଇଁ ବି ସେମାନେ ରାସନ କାର୍ଡ଼ ରଖୁଛନ୍ତି।
ହେଲ୍ଥ କାର୍ଡ଼ ଯେତେବେଳେ ଦେହ ପା କାହାରି ଖରାପ ହେବ, ବାପା ମାଆଙ୍କର 5 ଲକ୍ଷ 10 ଲକ୍ଷ କେଉଁଠୁ ବା ଆରେଞ୍ଜ କରିବେ, ସେ କ୍ଷେତ୍ର ପାଇଁ ସେ ପାଇଁ ବି ଲୋକ ରାସନ କାର୍ଡ଼ ପାଖରେ ରଖୁଛନ୍ତି। ତେବେ ଯାହା ବି ହେଉ, ସରକାରଙ୍କର ଯାହା ବି ରହୁଛି ନିର୍ଦ୍ଦେଶନାମା, ତାକୁ ଆମେ ଗ୍ରହଣ କରୁଛୁ। ମାତ୍ର ଏଇ ଯେଉଁ ନିର୍ଦ୍ଦେଶନାମା ରହିଛି କି ପୁରା କାର୍ଡ଼କୁ ସରେଣ୍ଡର କରିବା, ତା ମୁଁ ଗ୍ରହଣ କରିପାରୁନାହିଁ। ଆପଣମାନଙ୍କର ଏ ନେଇ ମତାମତ କ'ଣ ଜଣାଇବେ। କିନ୍ତୁ ସମସ୍ତେ ଜାଣି ରଖନ୍ତୁ, ଆପଣଙ୍କର ଲିଷ୍ଟରେ ନାମ ଆସିବ ମାନେ ତାର ପ୍ରୋସିଡ଼ିଓର ଆପଣଙ୍କୁ କାର୍ଡ଼ ପୁରା ସବମିଟ୍ କରିବା ପାଇଁ ପଡ଼ିବ। ପର୍ସନାଲି ଯେ ଆପଣ କହିବେ ମୋ ନାଁଟା କାଟିଦିଅ, ସେମିତି ହେବ ନାହିଁ। ଆଉ ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେଇ ଦିନର ଘଟଣା, ମୁଁ ଯେଉଁଦିନ ଯାଇଥିଲି, ମୋ ସାମ୍ନାରେ ବି ଲୋକ କାର୍ଡ଼ ଫେରଉଥାନ୍ତି। ସେଇଠି ବାପା ମା ଦୁଇ ଜଣ ଥାଆନ୍ତି। ସେମାନେ କହୁଥାନ୍ତି, ଆମେ ଝିଅକୁ ତ ବାହା ଦେଇଦେଇଛୁ, ଆମ ଝିଅର ନାଁ ଆସିଛି ଲିଷ୍ଟରେ, ଝିଅକୁ ବାହା ଦେବା ପରେ ସେ ଚାକିରି କରିଛି, କିନ୍ତୁ ଆମେ ଆମର କାଟି ନଥିଲୁ ଆମ ଆଡ଼ୁ। ତେଣୁ ସିଏ ତ ତାର ବାହା ହେଇଗଲା ପରେ ତାର ଶାଶୁ ଘରେ ରହିଛି, ଚାକିରି କରିଛି, ଆମେ ତ ବାପା ମା ଦୁଇ ଜଣ ରହିଲୁ। ଏ କ୍ଷେତ୍ରରେ ଆମର ରାସନ କାର୍ଡ଼ ଯଦି ଆମେ ପୁରା ସବମିଟ୍ କରିଦେବା, ଆମେ କେମିତି କ'ଣ ଚଳିବା? ମାତ୍ର ଦେଖନ୍ତୁ, ଏ କିଭଳି ନିୟମ, ଝିଅ ଯଦି ଗୋଟେ ରହୁଛି ବି, ଝିଅ ପଳେଇଗଲା ପରେ ବି, ବାହାଘର ହେଇସାରିବା ପରେ ବି ଯଦି ତାର ନାଁଟି କଟି ନଥିବ, ସରକାରୀ ଚାକିରି ଯଦି ପାଉଛି, ସେ କ୍ଷେତ୍ରରେ ବି ବାପା ମାଆଙ୍କୁ କାର୍ଡ଼ ଦେବା ପାଇଁ ପଡ଼ୁଛି। ତେଣୁ ଏଇ ଯେଉଁ ସରକାର ନିୟମ ଆଣିଛନ୍ତି, ନିଶ୍ଚିତ ମୋର ଅନୁରୋଧ ରହିବ ଏଇ ଭିଡ଼ିଓ ମାଧ୍ୟମରେ କି ସରକାର ଏଇ ନିୟମ ଉପରେ କିଛି ବିଚାର କରନ୍ତୁ ଏବଂ କିଛି ସମସ୍ତଙ୍କର ସୁବିଧା ସୁଯୋଗ ହେଲା ଭଳିଆ କିଛି ପଦକ୍ଷେପ ନିଅନ୍ତୁ। ବାସ୍, ଏଇ ରହିଛି ବର୍ତ୍ତମାନ ସମୟରେ ଅପଡେଟ୍। ଆପଣମାନଙ୍କର ପରିବାରରେ ଯଦି କେହି ବି ସରକାରୀ ଚାକିରିଆ ଅଛନ୍ତି, ଯାଇକି ଆପଣମାନେ ବ୍ଲକ୍ ପଏଣ୍ଟରେ ଦେଖନ୍ତୁ, ଲିଷ୍ଟ ଜାରି କରାଯାଇଛି। ତା ପାଇଁ ସରକାର ସମୟସୀମା କିଛି ଦେଇଛନ୍ତି। ସେହି ସମୟ ସୀମା ମଧ୍ୟରେ ଯଦି ଆପଣମାନେ କାର୍ଡ଼ ସରେଣ୍ଡର ନ କରୁଛନ୍ତି, ଆଗକୁ ଆପଣଙ୍କ ଏଗନେଷ୍ଟରେ କଡ଼ା ପଦକ୍ଷେପ ମଧ୍ୟ ନିଆଯାଇପାରେ। ଆଉ ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି, ଆ ଉପରେ ଆପଣମାନଙ୍କର ନିଜସ୍ୱ ମତାମତ କ'ଣ ରହିବ, କମେଣ୍ଟରେ ଜଣାଇବା ପାଇଁ ଅନୁରୋଧ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତେ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।